ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ ବାର୍ଡ ଫ୍ଲୁ ସଂକ୍ରମଣ ରୋକିବା ଲାଗି ଅଣ୍ଟା ଭିଡ଼ିଛି ପ୍ରଶାସନ। ମାଲୁଦ, ବୁଦ୍ଧିବର ଓ ପଥରଗଞ୍ଜ ଗାଁରେ ବାର୍ଡ ଫ୍ଲୁ ପଜିଟିଭ୍ ଜଣାପଡ଼ିବା ପରେ ଗତକାଲିଠୁ କୁକୁଡ଼ାମରା ଅଭିଯାନ ଆରମ୍ଭ ହୋଇଛି। ଆଜି ବି କୁକୁଡ଼ାମରା ଅଭିଯାନ ଜାରି ରହିବ। ଆଜି ବାର୍ଡ ଫ୍ଲୁ ସ୍ଥାନଠାରୁ 1 କିଲୋମିଟର ଦୂରରେ ଥିବା କୁକୁଡ଼ା ଫାର୍ମରେ କ୍ୱିକ୍ ରେସ୍ପନ୍ସ ଟିମ୍ କୁକୁଡ଼ା ମାରିବା ସହ ବିଭିନ୍ନ ଫାର୍ମରେ କୁକୁଡ଼ାଙ୍କ ପାଇଁ ଆସିଥିବା ଖାଦ୍ୟକୁ ପୋତିବେ। ଏହାପରେ ଦୁଇଟି ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ଘରମାନଙ୍କରେ ରଖିଥିବା ଦେଶୀ କୁକୁଡ଼ାମାନଙ୍କୁ ମଧ୍ୟ ମରାଯିବ। କୁକୁଡ଼ା ମରା ଅଭିଯାନରେ 10ଟି ଟିମ୍ ନିୟୋଜିତ କରାଯାଇଛି। ପ୍ରତି ଟିମ୍ରେ 4 ଜଣ ସଦସ୍ୟ ରହିଛନ୍ତି। 5ଟି ଟିମ୍ କେବଳ କୁକୁଡ଼ା ମରା କାର୍ଯ୍ୟରେ ଲାଗିଛନ୍ତି। ଏହା ସହ 3ଟି ଟିମ୍ ସର୍ଭିଲାନ୍ସ କାର୍ଯ୍ୟରେ ଲାଗିଥିବା ବେଳେ 2ଟି ଟିମ୍ ରିଜର୍ଭ ରଖାଯାଇଛି। ଟିମ୍ର ସଦସ୍ୟଙ୍କୁ ଆଣ୍ଟି ଫ୍ଲୁ ଟ୍ୟାବଲେଟ୍ ପ୍ରଦାନ କରାଯାଇଛି। ସେପଟେ ସ୍କୁଲ ପିଲାଙ୍କୁ ଅଣ୍ଡା ଖାଇବା ପାଇଁ ପ୍ରଶାସନ ତରଫରୁ ବାରଣ କରାଯାଇଛି। ପଥରଗଞ୍ଜ, ଖୋଲଗଛ, ମାଲୁଦ ପଞ୍ଚାୟତର ଫତେପୁର, ଅଦଲାବାଦ, ମୁଣ୍ଡାବର ଗାଁରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି। ଜିନୁ ପଲେଇ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜିନୁ, ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେଲାଣି?
ମନୋଜ, ନିହାତି ଆରମ୍ଭ ହେଲାଣି। ବର୍ତ୍ତମାନ ଯୋଉ ଯିଏ ରେସ୍ପନ୍ସ ଟିମ୍ ରହିଛନ୍ତି, ପ୍ରାଣୀ ଚିକିତ୍ସକ ରଶ୍ମିକାନ୍ତ ନନ୍ଦଙ୍କ ନେତୃତ୍ୱରେ ଯୋଉ ରହିଛି ମାଲୁଦ ପଞ୍ଚାୟତ ପ୍ରବୀର ଦାସ ଯିଏ ଚାଷୀ ରହିଛନ୍ତି, ତାଙ୍କ କୁକୁଡ଼ା ଫାର୍ମରୁ କୁକୁଡ଼ା ମରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ବର୍ତ୍ତମାନ କୁହାଯାଇ ପାରିବ ମାଲୁଦ ପଞ୍ଚାୟତର ଯୋଉଠି ଲାଗିଥିଲା ବୁଧିବର ପଞ୍ଚାୟତ ଏବଂ ମାଲୁଦ ପଞ୍ଚାୟତ ନଟା ଜଙ୍ଗଲ ନିୟରେଷ୍ଟ ଥିବା ଯୋଉ କୁକୁଡ଼ା ଫାର୍ମରେ ଲାଗିଥିଲା ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି, ତାକୁ ବର୍ତ୍ତମାନ ତାର ସମାପ୍ତ ହୋଇଛି କାର୍ଯ୍ୟ। ନେକ୍ସଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯୋଉ ଗାଁ ମାନଙ୍କରେ ଦେଶୀ କୁକୁଡ଼ା ରହିଛି, ବର୍ତ୍ତମାନ ଯୋଉ ରେପିଡ ରେସ୍ପନ୍ସ ଟିମ୍ ରହିଛି ବର୍ତ୍ତମାନ ଯାଇ ପହଞ୍ଚିଲେଣି ଏବଂ କୁକୁଡ଼ା ଧରା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। କୁକୁଡ଼ା ଧରିକି ସେମାନେ ମାରି ତାକୁ ଗାତରେ ପୋତିବାର କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ମନୋଜ।